ଶୁଭ ସକାଳ ପିଲାମାନେ। ମୁଁ ହେଉଛି ତୁମର ସୁଷମା ଗୁରୁମା। ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱରର ମୁଁ ହେଉଛି ଶିକ୍ଷୟିତ୍ରୀ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ଆଜି ଭାଷା କ୍ଲାସକୁ ସ୍ୱାଗତ କରୁଛି। ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଚ୍ଛା ପିଲାମାନେ, ଆଜି ଆମେ ଭାଷା କ୍ଲାସ୍ କରିବା। ତୁମେମାନେ କହିଲ, ତୁମର ଭାଷା କ'ଣ? ତୁମର ଭାଷା ହେଉଛି ଓଡ଼ିଆ। ତାହେଲେ ଆମ ଭାଷା ପିଲାମାନେ ଓଡ଼ିଆ। ଆମ ଭାଷା ଓଡ଼ିଆ, ଆମ ଭାଷା ଓଡ଼ିଆ ଅଟେ ଭାରି ବଢ଼ିଆ, ଅଟେ ଭାରି ବଢ଼ିଆ। ତାହେଲେ ଆମର ଏଇ ଯେଉଁ ସୁନ୍ଦର ଭାଷାକୁ, ଏଇ ବଢ଼ିଆ ଭାଷାକୁ ଆଜି ଆମେ ବହୁତ ଭଲ ଭାବରେ ପାଠ ପଢ଼ିବା। ପିଲାମାନେ, ତୁମେ ପାଠ ପଢ଼ିଲେ, ଭଲ କରି ମନ ଦେଇ ପାଠ ପଢ଼ିଲେ ଭଲ ମଣିଷଟିଏ ଲେଖା ହେବ। ତେଣୁ ଆମେ ସମସ୍ତେ ମନ ଦେଇକି ପାଠ ପଢ଼ିବା। ପିଲାମାନେ, ଗୋଟିଏ ଗୀତ ଶୁଣିବ କି? ଶୁଣିବ ଗୋଟିଏ ଗୀତ? ପାଠ ପଢ଼ିବା ଆମେ ପାଠ ପଢ଼ିବା, ପାଠ ପଢ଼ିବା ଆମେ ପାଠ ପଢ଼ିବା, ପାଠ ପଢ଼ି ଭଲ ମଣିଷ ହେବା, ପାଠ ପଢ଼ି ଭଲ ମଣିଷ ହେବା, ପାଠ ପଢ଼ିବା ଆମେ ପାଠ ପଢ଼ିବା, ପାଠ ପଢ଼ିବା ଆମେ ପାଠ ପଢ଼ିବା। ତାହେଲେ ପିଲାମାନେ ଆସ, ଆମେ ମିଶିକି ସମସ୍ତେ ପାଠ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ତୁମେମାନେ ସମସ୍ତେ ପ୍ରଥମ ଶ୍ରେଣୀରେ ପଢ଼ୁଛ, ଠିକ୍ କହିଲି ନା? ତୁମେ ସମସ୍ତେ ପ୍ରଥମ ଶ୍ରେଣୀରେ ପଢ଼ୁଛ। ଆଚ୍ଛା ପିଲାମାନେ, ତୁମର ପ୍ରଥମ ଶ୍ରେଣୀରେ ଗୋଟିଏ ବହି ଅଛି। ବହିଟାକୁ 2 ଦିନ ହେଲା ଦେଖିଲଣି। ବହିଟିର ନାଁ କହିପାରିବ? ବହିଟିର ନାଁ ହେଉଛି ହସ ଖେଳ। ମୁଁ ଠିକ୍ କହିଲି ନା? ବହିଟିର ନାଁ ହେଉଛି ହସ ଖେଳ। ଆଜି ବି ତୁମେ ବହିଟିକୁ ଦେଖ। ଏହି ବହିଟିକୁ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ତୁମର 2 ଦିନ ହେଲା କ୍ଲାସ୍ ହେଲାଣି। ଏଇ 2 ଦିନ କ୍ଲାସ୍ରେ ପ୍ରଥମ ଦିନ ଗୁରୁମା ଆସିଲେ, ତୁମକୁ ଗୀତଟି ବୋଲେଇଲେ, ବହୁତ ଜିନିଷ ଦେଖେଇଲେ, ବହୁତ କଥା ଶିଖେଇଲେ। ତା ପରଦିନ ବି ଆମର ଆଉ ଜଣେ ଗୁରୁମା ଆସିଲେ, କବିତା ଗୁରୁମା, ସେ ତୁମକୁ ସେଇ ଗୀତଟି ବୋଲେଇଲେ, ବହୁତ କଥା ତୁମକୁ ଶିଖେଇଲେ। ଆଜି ମୁଁ ତୁମର ସୁଷମା ଗୁରୁମା ଆସିଛି, ତୁମକୁ ମୁଁ ସେଇ ଗୀତଟି ଶିଖେଇବି ଏବଂ ସେଇ ଗୀତରୁ ଆମେ ଆଜି ଆହୁରି କିଛି ନୂଆ ଜିନିଷ ଶିଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ଗୀତ ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଅ। ବର୍ତ୍ତମାନ ତୁମେ ଏ ବୋର୍ଡ଼କୁ ଦେଖ, ଆମେ ସେଇ ବୋର୍ଡ଼ରେ ଗୀତଟିକୁ ଦେଖିବା। ତାହେଲେ ପିଲାମାନେ ଦେଖ, ବୋର୍ଡ଼ରେ ଆମର ଗୀତ ଆସିଗଲା। ବର୍ତ୍ତମାନ ମୁଁ ଗୀତଟିକୁ ଅଭିନୟ କରି ପଢ଼ିବି, ତୁମେମାନେ ମନ ଦେଇକି ପୁରା ଶୁଣିବ। ଆଚ୍ଛା ପିଲାମାନେ, ସମସ୍ତେ ପ୍ରସ୍ତୁତ ଅଛ ଗୀତ ଶୁଣିବା ପାଇଁ? ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ? ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚଉକି ଉପରେ ବସ, ଚଉକି ଉପରେ ବସ। ଚଉକି କଲା କଟ କଟ, ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ, ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, କେତେ ସୁନ୍ଦର ଗୀତ। ବାଘ ମାମୁଁ ଆସିଲା, ଟୁନା ଟୁନି ଘରେ ପିଠା ଖାଇଲା, ଚଉକିରେ ବସିଲା, ହେଲେ ଚଉକିଟା କଟକଟ ହେଲା। କଟକଟ ହେଲାରୁ ବାଘ ମାମୁଁ ପୁରା ଡରିଗଲା, ସେ ପୁରା ଛଟପଟ ହେଇଗଲା। ପିଲାମାନେ, ମଜା ଲାଗିଲା ନା? ବହୁତ ମଜା ଗୀତ। ଆଚ୍ଛା ପିଲାମାନେ, ତୁମେ ଗୀତଟିକୁ ବର୍ତ୍ତମାନ ମୋଠୁ ଶୁଣିଲ, ଏ ବୋର୍ଡ଼କୁ ବର୍ତ୍ତମାନ ଦେଖ, ସେଇ ଗୀତଟି ଲେଖାଯାଇଛି। ତାହେଲେ ପିଲାମାନେ ଦେଖ, ଆଜି ଆମେ ଏଇସବୁ ଚିତ୍ର ଅଛି, ଚିତ୍ରକୁ ଦେଖିବା। ଚିତ୍ର ମାଧ୍ୟମରେ ଆମେ ଖେଳ ଖେଳିବା। ତୁମକୁ ଖେଳ ଖେଳିବାକୁ ଭଲ ଲାଗେ ନା? ତାହେଲେ ଚିତ୍ର ମାଧ୍ୟମରେ ଆଜି ଆମେ ଖେଳ ଖେଳିବା। ସମସ୍ତେ ପ୍ରସ୍ତୁତ ଅଛ ଖେଳ ଖେଳିବା ପାଇଁ? ବହୁତ ଭଲ ପିଲା, ବହୁତ ସୁନା ପିଲା। ତାହେଲେ ଆସ ଖେଳ ଖେଳିବା। ପ୍ରଥମ ଚିତ୍ରଟିକୁ ଦେଖ ପିଲାମାନେ, ଏଠି କିଏ ଅଛନ୍ତି? ଏଠି ଅଛନ୍ତି ଟୁନା ଆଉ ଟୁନି। ସେ 2 ଜଣ ଭାଇ ଭଉଣୀ। ମୁଁ ଠିକ୍ କହିଲି ନା? ସେ 2 ଜଣ ହେଉଛନ୍ତି ଭାଇ ଭଉଣୀ। ଆଚ୍ଛା ପିଲାମାନେ, ସେ କ'ଣ ଧରିଛନ୍ତି ଟୁନା ଟୁନି? ଟୁନା ଟୁନି ହାତରେ କ'ଣ ଧରିଛନ୍ତି? ସେ ଚାଉଳ ଚୁନା ଧରିଛନ୍ତି। ଠିକ୍ କହିଲି ନା? ବହୁତ ବଢ଼ିଆ ପିଲା, ସମସ୍ତେ ମନ ଦେଇକି ଶୁଣୁଛ, ଉତ୍ତର ଦଉଛ, ତୁମେ ବହୁତ ଭଲ ପିଲା। ତାହେଲେ ପିଲାମାନେ, ତାପର ଚିତ୍ରକୁ ଦେଖ। ଟୁନା ଟୁନି ବସି କ'ଣ କରୁଛନ୍ତି ପିଲାମାନେ? ଟୁନା ଟୁନି ବସି ବିରି ବାଟୁଛନ୍ତି। କ'ଣ କରୁଛନ୍ତି? ବିରି ବାଟୁଛନ୍ତି। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପର ଚିତ୍ର ଦେଖ ପିଲାମାନେ। ଏଇ ଯେଉଁ ଟୁନା କ'ଣ କହିଲା ବାଘ ମାମୁଁକୁ? କିଏ କହିବ? ତମେ କହିବ? କୁହ। ବାଘ ମାମୁଁକୁ କହିଲା, ବାଘ ମାମୁଁ ତୁମେ ଆମ ଘରକୁ ଆସ, ଚକୁଳି ଚିନି ଆଉ ଚଟଣି ଖାଇବ। ତେଣୁ ବାଘ ମାମୁଁ ତାଙ୍କର ଟୁନା ଘରକୁ ଆସିଛି। ଆଚ୍ଛା ପିଲାମାନେ, ଏଇଠି ଗୋଟେ କଥା ତୁମକୁ ପଚାରିବି। ବାଘ ମାମୁଁ ତ ଖୁସି ମନରେ ଚଟଣି ଚିନି ସବୁ ଖାଇଲା, ଚକୁଳି ଖାଇଲା, ସବୁ ଖାଇଲା। ଖାଇଲା ପରେ ଏଇଠି କାହିଁକି ଛଟପଟ ହେଉଛି? ଦେଖିଲେ ପିଲାମାନେ, ଏଇ ଚିତ୍ରଟିରେ ବାଘ ମାମୁଁ ପୁରା ଛଟପଟ ହେଉଛି। କ'ଣ ପାଇଁ ଛଟପଟ ହେଉଛି ପିଲାମାନେ? ନା, ସେ ଯେଉଁ ଚଉକିରେ ବସିଲା, ସେ ଚଉକିଟା ଖାଲି କଟକଟ ଡାକ ଦେଲା, ତେଣୁ ବାଘ ମାମୁଁ ପୁରା ଛଟପଟ ହେଇଗଲା। ତାହେଲେ ପିଲାମାନେ ଶୁଣିପାରିଲ, ଭଲ ଭାବରେ ବୁଝିପାରିଲ? ଚିତ୍ର ଦେଖିକି ବି ଆମେ ଖେଳ ଖେଳିଲେ, ପ୍ରଶ୍ନ ଉତ୍ତର ଖେଳ ଚିତ୍ର ମାଧ୍ୟମରେ ଆମର ହେଇଗଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆଉ ଥରେ ସେ ଗୀତଟିକୁ ଆମେ ଆବୃତ୍ତି କରିବା। ସେଇଠିକୁ ଦେଖ, ମୁଁ ସେଇ ବୋର୍ଡ଼କୁ ଦେଖିକି ଗୀତଟିକୁ ବୋଲିବି, ତୁମେ ଭଲ ଭାବରେ ଗୀତଟିକୁ ଶୁଣ ଆଉ ଦେଖ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ତାପରେ ଦେଖ ପିଲାମାନେ, ଚଉକି କଲା କଟ କଟ, ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମର ଗୀତ ବୋଲା କାର୍ଯ୍ୟକ୍ରମ ସରିଗଲା। ତାପରେ ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ଆଚ୍ଛା, ଯେଉଁ ଗତକାଲି ତୁମର କବିତା ଗୁରୁମା ଆସିଥିଲେ, ସେ ତୁମକୁ କ'ଣ ପଢ଼େଇଥିଲେ? ସେ ତୁମକୁ ଗୀତକୁ ବୋଲେଇଲେ, ପୁଣି ଗୋଟେ ଅକ୍ଷରକୁ ଚିହ୍ନେଇଲେ, ସେ ଅକ୍ଷରକୁ ନେଇ କେତେ ଶବ୍ଦ କହିଲେ। କହିପାରିବ ସେ କ'ଣ ପଢ଼େଇଥିଲେ? ହଁ ଗୁରୁମା, ଆମେ କହିପାରିବୁ। କ'ଣ ସେଇଟା? ସେଇଟା ହେଉଛି ଚ। ସିଏ ଚକୁ ପଢ଼େଇଥିଲେ, ତୁମକୁ ଚିହ୍ନେଇଲେ ଏବଂ ଚକୁ ନେଇକି ବହୁତ ଶବ୍ଦ ତୁମକୁ ଶିଖେଇଲେ, ତୁମ ସାଙ୍ଗରେ ଖେଳ ଖେଳିଲେ। ଆଜି ବି ଆମେ ସେଇଭଳିଆ ଗୋଟିଏ ଖେଳ ଖେଳିବା, ଆଉ ଗୋଟିଏ ଖେଳ। ପିଲାମାନେ ଦେଖ, ପୁଣି ଆମେ ସେଇ ଗୀତଟିକୁ ବୋଲିବା। ଦେଖ ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ବୋର୍ଡ଼ରେ ଦେଖେଇବି। ଟୁନା ଟୁନି, ଏ ଯେଉଁ ଟୁନା ଟୁନି, ଏ ଯେଉଁ ଟୁନାର ପ୍ରଥମ ଅକ୍ଷରଟି କ'ଣ କିଏ କହିବ? ସବୁ ପିଲା ହାତ ଟେକିଛନ୍ତି, ବହୁତ ସୁନା ପିଲା। ପ୍ରଥମ ଅକ୍ଷରଟି ହେଉଛି ଟ। ତାହେଲେ ଆଜି ଆମେ ପିଲାମାନେ କ'ଣ ପଢ଼େଇବା? ଆଜି ଆମେ ଟ ପଢ଼େଇବା। ଆଜି ଆମେ ଟକୁ ପଢ଼େଇବା। ଦେଖ ପିଲାମାନେ, ତାହେଲେ ଏଠି ଆମର ଟ, ଟରେ ହେଇଛି ଟୁନା। ତାପରେ ଦେଖ ଟୁନି। ତାହେଲେ ଏସବୁ ଟରେ ଆମର ଆରମ୍ଭ ହେଇଛି। ତାପରେ ପିଲାମାନେ ଦେଖ, ଆଣିଲେ ଚାଉଳ ଚୁନା, ଏଠି ଟ ଅଛି କି? ଟ ଏଠି ନାହିଁ, ଆମେ ଆଉ ଗୋଲ ବୁଲେଇବା ନାହିଁ। ବିରି ବାଟିଲେ ଚକୁଳି କଲେ। ପିଲାମାନେ ଦେଖ, ବାଟିଲେ, ବାଟିଲେରେ ଅଛି କି ଟ? ଅଛି, ତାହେଲେ ଆମେ ଗୋଲ ବୁଲେଇ ଦେବା। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, କହିଲେ ଚଟିଆ ଅନା, ଏଇଠି ଅଛି କି ଚଟିଆ? ଦେଖିଲ ପିଲାମାନେ, ଚଟିଆରେ ଅଛି, ତାହେଲେ ଟ ଅଛି ଚଟିଆରେ। ଏଇଠି ଆମେ ଭଲ କି ଟିକେ ଗୋଲଟେ ବୁଲେଇ ଦେବା। ବୁଝିପାରିଲେ ସମସ୍ତେ? ତାପରେ ଯିବା ପିଲାମାନେ, ତାପର ପଦକୁ ଦେଖ। କବାଟ ଖୋଲି କହିଲା ଟୁନା। କବାଟ, କବାଟ ଅଛି, ଟ ଅଛି, ତାହେଲେ ଏଠି ଆମେ ଟରେ ଗୋଲ ବୁଲେଇ ଦେବା। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି ଟୁନା ଅଛି, ସେଇ ଟ ଅଛି, ତାହେଲେ ଟରେ ଏଠି ଆମେ ଗୋଲ ବୁଲେଇ ଦେବା। ତମେମାନେ ସମସ୍ତେ ବହିରେ ଦେଖୁଛ ଏବଂ ବହିରେ ବି ତମେ ଗୋଲ ବୁଲେଇ ଦେବ। ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ। ପିଲାମାନେ ଚଟଣି, ଚଟଣି, ଟ ଅଛି ନା? ଅଛି। ତାହେଲେ ଆମେ ଏଠି ଗୋଲ ବୁଲେଇ ଦେବା ଟରେ। ଆଚ୍ଛା ପିଲାମାନେ, ଚଉକି ଉପରେ ବସ, ଏଠି ଅଛି କି ଟ? ଏଠି ଟ ନାହିଁ, ଆମେ ଗୋଲ ବୁଲେଇବା ନାହିଁ। ତାପରେ ପିଲାମାନେ ଦେଖ, ଚଉକି କଲା କଟ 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 କଟ, ଅଛି ଟ? ହଁ ଗୁରୁମା ଅଛି। ତାହେଲେ ଆମେ ବୁଲେଇ ଦେବା ଟରେ। କଟ କଟ, ଟ ଏଇଠି ଅଛି, ଆଉ ଗୋଟେ ଟ ଏଇଠି ଅଛି। ବୁଝିହେଲା? ତାପରେ ବାଘ ମାମୁଁ ଛଟପଟ ଛଟପଟ, ଅଛି ଟ? ଅଛି ନା? ଅଛି। ତାହେଲେ ଆମେ ଏଠି ବି ଆମେ ଗୋଲ ବୁଲେଇ ଦେଲେ। ତାହେଲେ ପିଲାମାନେ ଦେଖ, ଆଜି ଆମେ ଏଇ ଗୀତରେ କେତେ ଟ ଅକ୍ଷର ଅଛି, ତାକୁ ନେଇ ଯେଉଁ ଶବ୍ଦ ଅଛି ଆମେ ଆଜି ପଢ଼ିଲେ। ତାପରେ ଆମେ ଆଉ ଟିକେ ପିଲାମାନେ ଅଲଗା ଚିତ୍ର ଦେଖିବା ଏବଂ ସେଇଥିରୁ ମଧ୍ୟ ଆମେ ଟ ଅକ୍ଷରର ଶବ୍ଦକୁ ଚିହ୍ନିବା। ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ଏଇଠି ଦେଖ ପିଲାମାନେ, ଆସ ଚିତ୍ର ଦେଖି ତାର ନାମ କହିବା, ଟ ଅକ୍ଷର ଉପରେ ଆଙ୍ଗୁଠିକି ଦବା। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ଏଇଠି କି ସୁନ୍ଦର ଚିତ୍ର ହେଇଛି। ଏଇଟା କି ଫୁଲ କିଏ କହିବ? ଏଇଟା ହେଉଛି ଟଗର ଫୁଲ। ତାହେଲେ ପିଲାମାନେ ଏଠି ଟ କୋଉଠି ଅଛି? ଟ ଗ ର, ଟ ଗ ର। ତାହେଲେ ଏଇଟା ହେଉଛି ଆମର ଟ, ଟରେ ଆରମ୍ଭ ହେଇଛି ଟଗର। ତାପରେ ପିଲାମାନେ ଦେଖ, ଏ ବହୁତ ସୁନ୍ଦର ଦେଖାଯାଉଛି ନା? ପୁରା ଲାଲ ଲାଲ ଟମାଟୋ। ଏଇଟା କ'ଣ ପିଲାମାନେ? ଟମାଟୋ। ତାହେଲେ ଟମାଟୋରେ ଟ ଅଛି, କୋଉଠି ଅଛି ପିଲାମାନେ ଦେଖ, ଟମାଟୋରେ ଟ, ଏଠି ଟୋ। ତାହେଲେ ଏଠି ଆମର ଟମାଟୋ, ଟମାଟୋ ବି ହେଉଛି ଟରେ ଆରମ୍ଭ ହେଇଛି। ତାପରେ ପିଲାମାନେ ଦେଖ, ଏ ଚିତ୍ରଟି ସମସ୍ତେ ଚିହ୍ନି ପାରିବ। ଏଇଟା କ'ଣ ପିଲାମାନେ? ମୋତେ ଚିତ୍ର ଦେଖି କୁହ। ଏଇଟା ହେଉଛି ଟଙ୍କା। ଏଇଟା କ'ଣ? ଟଙ୍କା। ଆଚ୍ଛା ପିଲାମାନେ, ଏଠି ଲେଖା ହେଇଛି ଦେଖ, ଟଙ୍କା। କ'ଣ ଲେଖା ହେଇଛି? ଟଙ୍କା। ତାହେଲେ ଆମେ ଏଠି ଟରେ ଗୋଲ ବୁଲେଇ ଦେବା, ଏଠି ଟିକେ ଚିହ୍ନ ଦେଇଦେବା। ତାହେଲେ ପ୍ରଥମ ଅକ୍ଷର ଆମର ଟରୁ ଆରମ୍ଭ ହେଇଛି। ତାପରେ ପିଲାମାନେ ଦେଖ, ଏଇ ଚିତ୍ରଟିକୁ ଦେଖ ପିଲାମାନେ, ଏଇଟା କ'ଣ ପିଲାମାନେ? ତୁମେ ବସି ପାଠ ପଢୁଛ, କ'ଣ ଏଇଟା? ଟେବୁଲ। ଏଇଟା କ'ଣ? ଟେବୁଲ। ତାହେଲେ ଆମେ ଚିତ୍ର ଦେଖିକି ଆମେ ଟେବୁଲ ବୋଲି ଜାଣିଲେ। ପୁଣି ଆମେ ସେଇ ଟରେ ଆଙ୍ଗୁଠି ଦେବା। ତାହେଲେ ଏଇଟା ହେଉଛି ଟେବୁଲ, ଟରେ ଆରମ୍ଭ ହେଇଛି। ତାପରେ ପିଲାମାନେ ଆଉ ଗୋଟିଏ ଚିତ୍ର ଦେଖିବା, ସମସ୍ତେ ଦେଖ। ଏଇଟା ପିଲାମାନେ କ'ଣ? ତୁମେମାନେ ଦେଖିଛ ଏ ଚିତ୍ରଟି? ଏ ଚିତ୍ରଟିରେ କ'ଣ ଦେଖିଲ? ଏଇଟା ହେଉଛି ଟାଙ୍ଗିଆ। କ'ଣ ଏଇଟା? ଟାଙ୍ଗିଆ। ତାହେଲେ ପିଲାମାନେ ଚିତ୍ର ଦେଖିଲ ଟାଙ୍ଗିଆ, ଏଠି ଶୁଣିଲ, ଏଠି ଦେଖ ଟାଙ୍ଗିଆ, ଟାଙ୍ଗିଆ। ତାହେଲେ ଏଠି ହେଲା ଟାଙ୍ଗିଆ, ଏଠି ବି ଟରେ ଆରମ୍ଭ ହେଇଛି। ତାପରେ ପିଲାମାନେ ଆଉ ଗୋଟେ ଚିତ୍ର ଦେଖିବା, ସମସ୍ତେ ଦେଖ ପିଲାମାନେ, ଏଇଟା କ'ଣ? ଆମର ଘରେ ସବୁ ପଡ଼ୁଛି ଟାଇଲ୍, ଦେଖିଛ ନା? ଏଇଟା ହେଉଛି ଟାଇଲ୍। ତାହେଲେ ଟାଇଲ୍ ତମେ ଚିତ୍ର ଦେଖିଲ, ଏଠି ଶବ୍ଦ ଦେଖ, ଏ ଶବ୍ଦରେ ଟାଇଲ୍ ଟ କୋଉଠି ଅଛି? ଏଠି ଟ ଅଛି। ତାପରେ ପିଲାମାନେ ଦେଖ, ଆଉ ଗୋଟିଏ ଚିତ୍ର ଦେଖିବା, ତୁମକୁ ବହୁତ ମଜା ଲାଗିବ, ଯେଉଁ ଚିତ୍ରଟିକୁ ତମେ ବହୁତ ଭଲ ପାଅ। ଏଇଟା କିଏ କହିବ? ତମେମାନେ କହିପାରିବ? ବାহ, ବହୁତ ବଢ଼ିଆ ପିଲା, ସବୁ ପିଲା ହାତ ଟେକିଛନ୍ତି। ପ୍ରଥମ ଶ୍ରେଣୀର ପିଲା ସମସ୍ତେ ଭଲ ପିଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ତୁମେ ଏତେ ଭଲ ପିଲା, ମୁଁ ତୁମକୁ ବହୁତ ଭଲ ପାଉଛି। ତାହେଲେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଟୋପି। ତୁମେମାନେ ଟୋପି ପିନ୍ଧିବାକୁ ଭଲ ପାଅ ନା? ଏଇଟା ହେଉଛି ଟୋପି। ତାହେଲେ ପିଲାମାନେ ଏଠି ଆମେ ଚିତ୍ର ଦେଖିଲେ ଟୋପି। ବର୍ତ୍ତମାନ ଦେଖ ଏଠି ଟୋପି, ବୁଝିହେଲା? ତାହେଲେ ଏଇଟା ହେଲା ଟୋପି, ସମସ୍ତେ ଦେଖିଲ। ତାହେଲେ ଆମେ ଚିତ୍ର ଦେଖିଲେ, ତା ଶବ୍ଦ ଦେଖିଲେ ଏବଂ ଟ ଅକ୍ଷରକୁ ଆମେ ଭଲ ଭାବରେ ଚିହ୍ନି ପାରିଲେ। ତୁମକୁ ବହୁତ ମଜା ଲାଗିଲା ନା? କେତେ ମଜା ଲାଗିଲା? ବହୁତ ମଜା ଲାଗିଲା। ଏତେ ମଜା ଲାଗିଲା, ବହୁତ ଭଲ ପିଲା। ଆଚ୍ଛା ପିଲାମାନେ, ତମେ ଏତେ ସମୟ ବସି ମୋ କଥା ଶୁଣିଲଣି, ମୁଁ ତୁମକୁ ଟିକେ ତାଳି ଦେଇଦେଉଛି। ବୁଝିହେଲା ପିଲାମାନେ? ତୁମେ ବହୁତ ଭଲ ପିଲା, ମୁଁ ତୁମକୁ ଟିକେ ତାଳି ଦେଇଦେଲି। ତାପରେ ପୁଣି ଆହୁରି କେତେ କଥା ଅଛି, ଆମେ ଖେଳିବା, ପଢ଼ିବା। ଆଚ୍ଛା ପିଲାମାନେ, ତାପରେ ପିଲାମାନେ ଦେଖ, ଆମର ଅଛି ଏ ଚିତ୍ରଟିକୁ ଦେଖ, ସମସ୍ତେ ଦେଖିଥିବ। ଚିତ୍ରଟି ଦେଖିଛ, ଆଉ ସମସ୍ତେ ବି ଟିଭିରେ ଦେଖୁଛ। ଏଇଟା କ'ଣ କହିଲ ପିଲାମାନେ? ଏଇଟା ହେଉଛି ଓଟ। ଏଇ ଓଟରେ ଟ ଅଛି କି ପିଲାମାନେ? ଅଛି। କୋଉଠି ଅଛି? ତାହେଲେ ଦେଖ, ଆମେ ଏଇଠି ଗୋଲ ବୁଲେଇ ଦେବା ଟରେ। ତାହେଲେ ଏ ଓଟରେ ବି ଟ ଅଛି। ବୁଝିପାରିଲ ପିଲାମାନେ? ତାପରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ଏଇଟା ଦେଖ ପିଲାମାନେ, ଏଇ ଚିତ୍ରଟିକୁ ତମେ ସମସ୍ତେ ଚିହ୍ନି ପାରୁଥିବ। କ'ଣ ଏଇଟା ପିଲାମାନେ? ଏଇଟା ହେଉଛି ଖଟ। ସୁନା ପିଲା, ଏଇଟା ହେଉଛି ଖଟ। ତାହେଲେ ପିଲାମାନେ, ଏଇଟା ଖଟ। ଏଠି ଦେଖ, ଶବ୍ଦ ଲେଖାଯାଇଛି ଖଟ, ଟ ଅଛି ନା? ତାହେଲେ ଟରେ ଆମେ ବି ଗୋଲ ବୁଲେଇ ଦେବା। ବୁଝିହେଲା ପିଲାମାନେ? ତାପରେ ଚିତ୍ର ଦେଖ, ଆହୁରି ଆମର ଚିତ୍ର ଅଛି। ଦେଖ ପିଲାମାନେ, ଏଇଟା ହେଉଛି ଅରଟ। ଏ ଚିତ୍ରଟା ହେଉଛି ଅରଟ। ତାହେଲେ ଏଇଠି ଆମର ଅରଟ ଲେଖାଯାଇଛି। ଆମେ ଏଇ ଅରଟରେ ଗୋଲ ବୁଲେଇ ଦେବା। ଆମେ ଏଇ ଟରେ ଗୋଲ ବୁଲେଇ ଦେବା। ବୁଝିହେଲା? ତାହେଲେ ଏଇଠି ଆମର ଟ ଅଛି, ଏଇ ଟରେ ଆମେ ଗୋଲ ବୁଲେଇ ଦେଲେ। ଦେଖିଲ ପିଲାମାନେ, ଏଇଟା ହେଲା ଅରଟ। ତାପରେ ପିଲାମାନେ ଦେଖ, ଏଇଟା ବହୁତ ସୁନ୍ଦର ଚିତ୍ର, ତୁମେମାନେ ପଢ଼ିଛ ଏଇ ଗୀତରେ। ଏଇଟା ହେଉଛି ଚଟିଆ। ଏଇଟା କ'ଣ ପିଲାମାନେ? ଚଟିଆ। ତାହେଲେ ଏଇ ଯେଉଁ ଚଟିଆରେ ଟ କୋଉଠି ଅଛି ପିଲାମାନେ ଦେଖ, ଟ ଏଇଠି ଅଛି। ଆମେ ଗୋଲ ବୁଲେଇ ଦେଲେ ଚଟିଆ। ସମସ୍ତେ ବୁଝିପାରିଲ? ଆଚ୍ଛା, ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏ ଖେଳଟି ସରିଲା। ଆମେ ଚିତ୍ରକୁ ଦେଖିଲେ, ଶବ୍ଦକୁ ଜାଣିଲେ ଏବଂ ଟ କୋଉଠି ଅଛି ସେଇଠି ଆମେ କ'ଣ କଲେ? ଗୋଲକୁ ବୁଲେଇଲେ। ବର୍ତ୍ତମାନ ପିଲାମାନେ ଦେଖ, ଆଉ ଗୋଟିଏ ଆମେ ଖେଳ ଖେଳିବା। ଦେଖ ପିଲାମାନେ, ମଝିରେ କ'ଣ ଲେଖାଯାଇଛି? ମଝିରେ ଲେଖାଯାଇଛି ଟ। ତାହେଲେ ଏ ଟ, ଏ ଚିତ୍ର ଦେଖ, ଚାରିପଟ ଯାକ ଚିତ୍ର ଅଛି। ତାହେଲେ ଏ ଟ ଯୋଉଠି ଅଛି, ଯୋଉ ଶବ୍ଦରେ ବା ଯୋଉ ଚିତ୍ରରେ, ଆମେ ତାକୁ ଗାର ଟାଣିକି ଯୋଡ଼ିବା। ତାହେଲେ ପିଲାମାନେ ଦେଖ, ଏଇ ଚିତ୍ରଟା ଦେଖ, ଏଇଟା କ'ଣ? ଏଇଟା ହେଉଛି ଖଟ। ତାହେଲେ ଖଟରେ ଟ ଅଛି, ଅଛି ତ? ତାହେଲେ ଆମେ ଗାର ଟାଣିଦେବା। ଦେଖ ପିଲାମାନେ, ଯୋଡ଼ିଦେଲେ। ତାପରେ ପିଲାମାନେ ଦେଖ, ଏଇଟା ହେଉଛି ଜଟ। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ଜଟ। ଜଟରେ ଟ ଅଛି, ତାହେଲେ ଆମେ ବି ଏଇଠି ଗାର ଟାଣିଦେବା। ଦେଖିଲ? ତାପରେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ପାରା କି? ହଁ, ଏଇଟା ପାରା। ପାରାରେ ଟ ଅଛି କି? ନାହିଁ, ଆମେ ଗାର ଟାଣିବା ନାହିଁ। ତାପରେ ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ହେଉଛି ଘୋଡ଼ା। ଘୋଡ଼ାରେ ଟ ଅଛି କି? ନାହିଁ, ଗାର ଟାଣିବା ନାହିଁ। ତାପରେ ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ହେଉଛି ଚଟ। ତାହେଲେ ଚଟରେ ଟ ଅଛି, ଆମେ ତାହେଲେ ଗାର ଟାଣିକି ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, ଏଇଟା କ'ଣ? ଏଇଟା ହେଉଛି ବାଘ। ବାଘରେ ଅଛି କି ଟ? ନାହିଁ, ତାହେଲେ ଆମେ ଗାର ଟାଣିବା ନାହିଁ। ତାପରେ ଦେଖ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଅରଟ। ଅରଟରେ ଟ ଅଛି, ଅଛି ନା? ତାହେଲେ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଏଇଟା କ'ଣ? ଏଇ ଚିତ୍ରଟାରେ ହେଉଛି ଓଟ। ଓଟରେ ଟ ଅଛି, ତାହେଲେ ଆମେ ଏଠି ଗାର ଟାଣିକି ଯୋଡ଼ିଦେଲେ। ତାହେଲେ ପିଲାମାନେ, ଆମେ କେତେ ସୁନ୍ଦର ଖେଳ ଖେଳିଲେ। ଆମେ ଚିତ୍ରକୁ ଆମେ ଟ ସାଙ୍ଗରେ ସବୁ ଯୋଡ଼ିଦେଲେ। ବହୁତ ମଜା ଲାଗିଲା। ମଜା କଲ ନା ସମସ୍ତେ? ନା ମଜା ଲାଗିଲାନି? ବହୁତ ମଜା ଲାଗିଲା। ତାପରେ ପିଲାମାନେ ଦେଖ, ଆମେ ଆଉ ଗୋଟିଏ ଜିନିଷ ଦେଖିବା, ବହୁତ ଭଲ ଲାଗିବ ତୁମକୁ। ଦେଖ ପିଲାମାନେ, ଆସ ଗୀତରୁ ଟ ଅକ୍ଷର ଚିହ୍ନିବା। ଦେଖିପାରୁଛ ସମସ୍ତେ ବୋର୍ଡ଼କୁ? ଗୋଟେ ବଢ଼ିଆ ସୁନ୍ଦର ଚାରିପଦ ଗୀତ ଲେଖାଯାଇଛି। ଦେଖ ପିଲାମାନେ, ତାହେଲେ ଏ ଗୀତଟିକୁ ବର୍ତ୍ତମାନ ମୁଁ ବୋଲୁଛି, ତୁମେମାନେ ସମସ୍ତେ ମନ ଦେଇକି ଶୁଣିବ। ସମସ୍ତେ ଶୁଣିବ ତ? ଅକଲ ମକଲ ଟକଲଟିଆ, ଅକଲ ମକଲ ଟକଲଟିଆ, ନଟ ଧରିଅଛି କୁନି ଚଟିଆ, ନଟ ଧରିଅଛି କୁନି ଚଟିଆ, ଟିକି ଟିକି ପର ଚଟିଆଟିର, ଟିକି ଟିକି ପର ଚଟିଆଟିର, କାଠି କୁଟା ନେଇ ତୋଳଇ ଘର, କାଠି କୁଟା ନେଇ ତୋଳଇ ଘର। ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ନଟ ଧରିଅଛି କୁନି ଚଟିଆ, ନଟ ଧରିଅଛି କୁନି ଚଟିଆ। ପିଲାମାନେ, ଗୀତଟି କେମିତି ଲାଗିଲା? ବହୁତ ମଜା ଲାଗିଲା ନା? ଆଚ୍ଛା ପିଲାମାନେ, ଏ ଗୀତଟି ମୁଁ କାହିଁ ତୁମ ଆଗରେ ବୋଲିଲି? କାରଣ ଏଇଥିରେ ବି ଟ ଅଛି। ତାହେଲେ ପିଲାମାନେ ଦେଖ, ଏଇଠି ଦେଖ, ଅକଲ ମକଲ ଟକଲ ଟିଆଁ। ତାହେଲେ ଏଇଠି ବି ଆମର ଟ ଅଛି। ନଟ ଧରିଅଛି କୁନି ଚଟିଆ, ତାହେଲେ ନଟ ଟ ଅଛି, ଚଟିଆ ଟ ଅଛି। ଟିକି ଟିକି ପର ଚଟିଆ ଟିର, ତାହେଲେ ଏଠି ଟ ଅଛି, ଏଠି ଟ ଅଛି, ଏଠି ବି ଟ ଅଛି, ଏଠି ବି ଟ ଅଛି। କେତେ ଟ ଆମେ ଦେଖିଲେଣି। ତାପରେ ପିଲାମାନେ ଦେଖ, କାଠି କୁଟା ନେଇ ତୋଳଇ ଘର। କାଠି କୁଟାକୁ ଯେଉଁ ଦେଖିବ, ଏଠି ଦେଖ, କାଠି ଆଉ କୁଟା, ଏଇଠି ଆମର ଟ ଅଛି। ବୁଝିଲା? ତାହେଲେ ଏଥିରୁ ବି ଆମେ କେତେ ଟ ଅକ୍ଷରକୁ ଶିଖିଲେ, ଟ ଶବ୍ଦ ଶିଖିଲେ। ଟକଲ ଟିଆଁ, ଦେଖ, ଟକଲ ଟିଆଁ, ନଟ, ଚଟିଆ, ଟିକି ଟିକି, କାଠି କୁଟା। ବୁଝିପାରିଲ ପିଲାମାନେ? ତାହେଲେ ଆମେ ବହୁତ ଆଜି ଗୀତ ବୋଲିଲେ, ଏଇ ଯେଉଁ ଶବ୍ଦ ଶିଖିଲେ, ଟ ଅକ୍ଷରକୁ ଆମେ ଭଲ ଭାବରେ ଚିହ୍ନିଲେ। ମୁଁ ଭାବୁଛି ପ୍ରଥମ ଶ୍ରେଣୀର ସମସ୍ତ ପିଲା ପୁରା ଟ ଅକ୍ଷରକୁ ଭଲ ଭାବରେ ଆଜି ଶିଖି ଯାଇଥିବେ। ତାହେଲେ ପିଲାମାନେ, ବର୍ତ୍ତମାନ ଏଇ ଗୀତଟିକୁ ଆଉ ଟିକେ ଶୁଣିବ କି? ଶୁଣିବ ଆଉ ଟିକେ? ଆଉ ଟିକେ ଶୁଣ, ବଢ଼ିଆ ମଜା ଲାଗୁଛି ନା? ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ନଟ ଧରିଅଛି କୁନି ଚଟିଆ, ନଟ ଧରିଅଛି କୁନି ଚଟିଆ, ଟିକି ଟିକି ପର ଚଟିଆଟିର, ଟିକି ଟିକି ପର ଚଟିଆଟିର, କାଠି କୁଟା ନେଇ ତୋଳଇ ଘର, କାଠି କୁଟା ନେଇ ତୋଳଇ ଘର। ପିଲାମାନେ, ମଜା ଲାଗିଲା? ତାହେଲେ ଆମେ ଆଜି ବହୁତ ମଜା କଲେ। ତାପରେ ପିଲାମାନେ, ଆମେ ଆଲୋଚନା କରିବା ଆଜି ଆମେ ସବୁ କ'ଣ ଶିଖିଲେ। ଆଜି ଆମେ ଟ ଅକ୍ଷରକୁ ଭଲ ଭାବରେ ଚିହ୍ନିଲେ ଏବଂ ବିଭିନ୍ନ ପ୍ରକାର ତାର ଶବ୍ଦ ସବୁ ଶିଖିଲେ। ତାହେଲେ ସେଇ ଶବ୍ଦ ଗୁଡ଼ିକୁ ଦେଖିବା। ଆମେ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ପିଲାମାନେ ଦେଖିବା, ଆଉ ଗୋଟିଏ ଚିତ୍ର ଦେଖିବା। ସମସ୍ତେ ବର୍ତ୍ତମାନ ବୋର୍ଡ଼କୁ ଦେଖ, ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ସେଇ ଚିତ୍ରଟି ବି ତୁମକୁ ବହୁତ ଭଲ ଲାଗିବ, ମୋତେ ବହୁତ ଭଲ ଲାଗୁଛି, ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖ ପିଲାମାନେ, ଏଠି ଆମର ଟ ଅଛି, ମଝିରେ କିଏ ଅଛି? ଟ ଅଛି। କାରଣ ଆମର ମୁଖ୍ୟ ଜିନିଷ ଆଜି ହେଉଛି ଟ। ତେଣୁ ମୁଁ ମଝିରେ ଦେଖ ଗୋଲ ଭିତରେ ଟକୁ ରଖିଛି। ତାହେଲେ ଆମେ କ'ଣ କ'ଣ ଆଜି ସବୁ ପଢ଼ିଛେ ଆଉ ଥରେ ମନେ ପକେଇଦେବା। ଟରେ ପଢ଼ିଲେ ଟଗର, ବୁଝିହେଲା ପିଲାମାନେ? ଟରେ ପଢ଼ିଲେ ଟାଙ୍ଗିଆ, ଟରେ ପଢ଼ିଲେ ଟମାଟୋ, ଟରେ ପଢ଼ିଲେ ଚଟିଆ, ଟରେ ପଢ଼ିଲେ ଟୋପି, ତାପରେ ପଢ଼ିଲେ ଟଙ୍କା, ତାପରେ ପଢ଼ିଲେ ଟାଇଲ, ତାପରେ ପଢ଼ିଲେ ଅରଟ। ଦେଖ ପିଲାମାନେ, କେତେ ସୁନ୍ଦର, କେତେ ସୁନ୍ଦର, ବହୁତ ମଜା ଲାଗିଲା ନା ଆଜି? ତାହେଲେ ଆଜି ଆମେ ବହୁତ ମଜା କଲେ, ଗୀତ ବୋଲିଲେ, ଖେଳ ଖେଳିଲେ, ଟ ଅକ୍ଷରକୁ ଭଲ ଭାବରେ ଚିହ୍ନିଲେ ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ଶବ୍ଦ ଜାଣିଲେ। ପିଲାମାନେ, ତୁମ ପାଇଁ କାମ କ'ଣ ନା, ତୁମେ ଆଜି ଯେତେ ସବୁ ଶବ୍ଦ ଶିଖିଛ ସବୁ ଶବ୍ଦକୁ ମନେ ରଖିଦେବ ଆଉ ଗୀତକୁ ମନେ ରଖିବ। ମୁଁ ତୁମକୁ ବି ବଢ଼ିଆ ବଢ଼ିଆ ଗୀତ କହିଲି। ପାଠ ପଢ଼ିବା, ଭଲ ମଣିଷ ହେବା, ବୁଝିଲା? ଆମ ଭାଷା ଓଡ଼ିଆ, ଆମ ଭାଷା ଓଡ଼ିଆ ବହୁତ ବଢ଼ିଆ, ଏକଥା ସବୁ ମନେ ରଖିବ। ତେଣୁ ପିଲାମାନେ, ଆଜି ଆମେ ବହୁତ ଗୀତ ପଢ଼ିଲେ, ବୋଲିଲେ। ଏ ଯେଉଁ ଅକଲ ମକଲ ଟକଲ ଟିଆଁଟାକୁ ଭଲ କି ତୁମେ ମନେ ରଖିଦେବ। ବହୁତ ବଢ଼ିଆ ଗୀତ। ଆଉ ଥରେ ଦେଖିବ କି? ଅକଲ ମକଲ ଟକଲ ଟିଆଁଟାକୁ ଦେଖିବ ଆଉ ଥରେ, ଦେଖିବ ଆଉ ଥରେ। ଅକଲ ମକଲ ଟକଲ ଟିଆଁ, ଅକଲ ମକଲ ଟକଲ ଟିଆଁ, ନଟ ଧରିଅଛି କୁନି ଚଟିଆ, ନଟ ଧରିଅଛି କୁନି ଚଟିଆ, ଟିକି ଟିକି ପର ଚଟିଆଟିର, ଟିକି ଟିକି ପର ଚଟିଆଟିର, କାଠି କୁଟା ନେଇ ତୋଳଇ ଘର, କାଠି କୁଟା ନେଇ ତୋଳଇ ଘର। ପିଲାମାନେ, ବହୁତ ଭଲ ଲାଗିଲା। ତାହେଲେ ଏ ଗୀତଟି ଆମର ବହୁତ ମଜା। ତାହେଲେ ଆମେ ଆଜି ଏସବୁ ଗୀତକୁ ବୋଲିଲେ, ବହୁତ କଥା ଶିଖିଲେ। ତୁମେମାନେ ସମସ୍ତେ ଘରେ ମନ ଦେଇକି ପାଠ ପଢ଼ିଦେବ। ବର୍ତ୍ତମାନ ଆମର ସମୟ ହେଇଯିବ, ଆମେ ସବୁ ଗୀତକୁ ଏଠି ସାରିବା, ଆମେ କ୍ଲାସ୍କୁ ଏଠି ସାରିବା। ଆଉ ତୁମେମାନେ ପୁଣି ପର ଶ୍ରେଣୀ ପାଇଁ ପ୍ରସ୍ତୁତ ହେବ। ଆଉ ତୁମ ପାଇଁ କାମ ହେଲା ତୁମେ ସମସ୍ତେ ମନ ଦେଇକି ପାଠ ପଢ଼ିବ। ପିଲାମାନେ, ଏ ଯେଉଁ ଟୁନା ଟୁନି, ସେ ହେଉଛନ୍ତି ଭାଇ ଭଉଣୀ। ଏଇ ଭାଇ ଭଉଣୀକୁ ନେଇକି ଗୋଟେ ସୁନ୍ଦର ଗୀତ ଅଛି, ଶୁଣିବ। ଭାଇ ଭଉଣୀ ଭାଇ ଭଉଣୀ କହ କାହାଣୀ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରତବାସୀ ବଡ଼ ସାହସୀ, ଭାରତବାସୀ ବଡ଼ ସାହସୀ। ତାହେଲେ ପିଲାମାନେ, ଆମେ ସବୁ ତୁମେମାନେ ଛୋଟ ଛୋଟ ପିଲା, ଭାଇ ଭଉଣୀ, ତାହେଲେ ଆମେ ସମସ୍ତେ ଭାରତବାସୀ, ଭାରତରେ ଜନ୍ମଗ୍ରହଣ କରିଛେ। ଭାରତ ଆମର ମା, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ସମସ୍ତେ ଭାରତର ଟେକ ରଖିବା, ମନ ଦେଇ ପାଠ ପଢ଼ିବା, ଦେଶକୁ ଗଢ଼ିବା। ଏଇଠି ପିଲାମାନେ କ୍ଲାସ୍ ବନ୍ଦ କରିବା। ତୁମମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି, କାରଣ ତୁମେ ମୋ କ୍ଲାସ୍ରେ ଉପସ୍ଥିତ ରହିଲ, ମନ ଦେଇ ପାଠ ପଢ଼ିଲ, ମୋ ସାଙ୍ଗରେ ଖେଳିଲ, ଗୀତ।